ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ରିଭ୍ୟୁ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏବେ ଯାଏଁ ଭାଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ଭାଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭାଇକୁ ସପୋର୍ଟ କରନ୍ତୁ। ତ ଫାଇନାଲି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଆଉ ଗୋଟିଏ ନୂଆ ଓଡ଼ିଆ ମୁଭିର ଟାଇଟଲ୍ ଆନାଉନ୍ସମେଣ୍ଟ ଟିଜର ଆସିଯାଇଛି। ମୁଭିର ନାମ ହେଉଛି ମୁରଲୀ ଆଣ୍ଡ ଏ ମମତା ଫିଲ୍ମସ୍ ବ୍ୟାନରରେ ରିଲିଜ୍ ହେଉଛି ଏ ମୁଭିଟା। ତ ଚାଲନ୍ତୁ ଆଗେ ଯାଇକି ତାର ଟାଇଟଲ୍ ଆନାଉନ୍ସମେଣ୍ଟ ଟିଜରଟା ଦେଖିବା କେମିତି ଲାଗୁଛି, ତାପରେ ମୁଁ କ'ଣ ରହିଲା ମୋର ରିଆକ୍ସନ୍ ରିଭ୍ୟୁ ମୁଁ ସେୟାର କରିବି। ଭିଡ଼ିଓକୁ ପୁରା ଦେଖନ୍ତୁ। ମମତା ଫିଲ୍ମସ୍ ବହୁତ କ୍ୱାଲିଟି ଲାଗୁଛି, picture quality, visual. Inspired by true events. मतलब सीरियसली बिलीव ହଉନି यार। Lipsa, Jogesh Jojo, story by Balkrishna Nayak. ମୁରଲୀ। ସନ୍ତୋଷ ବିଶ୍ୱାଳ। ଗୋଟେ ପରେ ଗୋଟେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଏଇଭଳିଆ ଟାଇପ୍ର ମୁଭି ଆସୁଛି ନା, ପ୍ରଥମେ ତ ମୋତେ ବିଶ୍ୱାସ ହିଁ ହେଉନି କି ମୁଁ ଗୋଟେ ଓଡ଼ିଆ ମୁଭିର ଟିଜର ୟା ଟ୍ରେଲର କିଛି ବି ଦେଖୁଛି ବୋଲି। ମତଲବ ଗୋଟେ ପରେ ଗୋଟେ ଗୋଟେ ଝଟକା ଭଳିଆ ଲାଗୁଛି। ଫାର୍ଷ୍ଟ ଅଫ୍ ଅଲ୍ ଏଇଭଳିଆ ଟିଜରକୁ ଆପଣ ଦେଖିବାକୁ ହେଲେ ନା, ଆପଣଙ୍କୁ ଫାର୍ଷ୍ଟ ଇୟରଫୋନ୍ ଲଗାଇବାକୁ ପଡ଼ିବ, because ତାର ଏକ୍ସପିରିଏନ୍ସଟା ଆପଣ ଓନ୍ଲି ଇୟରଫୋନ୍ ଲଗାଇକି ହିଁ କରିପାରିବେ, ଅର୍ ଏଲ୍ସ ସେତେ ମଜା ଆସିବନି। ତ ଯେତେବେଳେ ଆପଣ ଇୟରଫୋନ୍ ଲଗାଇଦେବେ ନା, ଦେନ୍ ଏ ଯେଉଁ ଟିଜରର BGM sound, ମତଲବ ଆପଣ ଗୋଟେ କୋରିଆନ୍ ଯେଉଁ ଥାଏନି କି ହରର ଜମ୍ବି ସିରିଜ୍ ଟାଇପ୍ର ଗୋଟେ ଭାଇବ୍ସ ଦେବ ଯେତେବେଳେ, I am talking about the BGM sound, ମାନେ ସେମିତି ଗୋଟେ ଟେନସନ୍ ବିଲ୍ଡ କରୁଥିବ ସାଉଣ୍ଡରେ ଆଣ୍ଡ ଗୋଟେ ଥ୍ରିଲ୍ ଗୋଟେ ଥିବ, ସେଭଳିଆ ଫିଲ୍ ହେଉଛି। ମତଲବ ଖତରନାକ ଟାଇପ୍ର ଗୋଟେ BGM sound ୟାର, ମତଲବ ମାଇଣ୍ଡ ବ୍ଲୋଇଂ। ଓଡ଼ିଶାର ଲେବୁଲ୍ ନା ଡେ ବାଇ ଡେ କେମିତି ଇନକ୍ରିଜ୍ ହେଉଛି ସିନେମାକୁ ନେଇକି, ଏଇଟା ଆପଣ ଦେଖିପାରୁଥିବେ ଏ ମୁଭିର ଛୋଟିଆ ଯେଉଁ ଗ୍ଲିମ୍ସ ଟାଇଟଲ୍ ଆନାଉନ୍ସମେଣ୍ଟ ଟିଜର ଦେଖିକି। ମତଲବ ମୋତେ ଆଖିକୁ ବିଶ୍ୱାସ ହେଉନି କି ମୁଁ ଗୋଟେ ଓଡ଼ିଆ ମୁଭିର ଟାଇଟଲ୍ ଆନାଉନ୍ସମେଣ୍ଟ ଟିଜର ଦେଖୁଛି। ମତଲବ କେତେ ଅପଗ୍ରେଡ଼ ହେଉଛି ଆମର technique, visuals, VFX, quality, colour grading, sound, BGM ବହୁତ ହି ପ୍ରମିଜିଂ ଲାଗୁଛି। ଆପଣ ନିଜେ ଏକ୍ସପିରିଏନ୍ସ କରିପାରୁଥିବେ। ଦେନ୍ ଯେଉଁ ମୁଭିର ପ୍ଲଟ୍ ଏମିତି ଲାଗୁଛି କି ଏଇଟା ଗୋଟେ ଆମର କ୍ରାଇମ୍ ଥ୍ରିଲର ମିଷ୍ଟେରିୟସ୍ ଟାଇପ୍ର ଲାଗୁଛି। ଯେ ସିନ୍ ଏମିତି ଥାଏ ନା, ଯେତେବେଳେ ଆମେ ସେ ସିନ୍ରେ କିଛି ବାଘ ଦେଖାଏ ୟା ସିଂହ ଦେଖାଏ, କିଛି ବି ଆମେ ପଶୁପକ୍ଷୀ ଦେଖାଏ ନା, ଲାଗେ ଯେମିତି ଡୁପ୍ଲିକେଟ୍ ଫେକ୍ ଲାଗୁଥାଏ, ମତଲବ ଯେମିତି ସେ ଫୁଟେଜ୍ ଉପରେ ଲଗା ହେଇ ସେମିତି ଫିଲ୍ ହେଉଥାଏ। ବଟ୍ ଆପଣ ଏଇ ଯେଉଁ ଭିଜୁଆଲ୍ସ ଦେଖିଥିବେ, ସେ ଯେଉଁ ମୂଷା ଦେଖୁଥିବେ, କେତେ କ୍ୱାଲିଟି, ମତଲବ ଡିପ୍ VFX କାମ ହେଇଛି, ଆପଣ ଦେଖିପାରୁଥିବେ ଏତେ ସୁନ୍ଦର ଲାଗୁଛି। କଲର୍ ଗ୍ରେଡ଼ିଂ ଦେଖୁଥିବେ ଆପଣ କେମିତି, ଏଣ୍ଡ ଯେଉଁ ମ୍ୟୁଜିକ୍ ସହିତ ଯେମିତି ଆମର ସିନ୍ ଚାଲିଥାଏ ନା, ସେ ଭିତରେ ସବୁ କ୍ୟାରେକ୍ଟରଙ୍କର ସବୁ ନାମ ଆସୁଥାଏ। ବେସିକାଲି ଯେଉଁ ଅଛନ୍ତି ମେନ୍ ଲିଡ଼୍ରେ ଅନୁ ଚୌଧୁରୀ ଅଛନ୍ତି, ଦିବ୍ୟା ଅଛନ୍ତି, ଜୋଜୋ ଆଣ୍ଡ ଆମର ବାଲକୃଷ୍ଣ ନାୟକ ଅଛନ୍ତି, ଆଣ୍ଡ ଡାଇରେକ୍ଟ କରୁଛନ୍ତି ଏ ମୁଭିକୁ ସନ୍ତୋଷ ବିଶ୍ୱାଳ। ବେସିକାଲି ଆପଣ ଦେଖୁଥିବେ ଯେ କି ଆମ ଓଡ଼ିଶାରୁ ଏବେ କେଉଁ ଭଳିଆ ଟାଇପ୍ର ଡାଇରେକ୍ଟର, ରାଇଟର ସବୁକିଛି ଆସୁଛନ୍ତି। ମତଲବ ଆପଣ ତାଙ୍କର କଣ୍ଟେଣ୍ଟ ଦେଖି ବୁଝିପାରୁଥିବେ। ମତଲବ ଆପଣ କମ୍ପେୟାର କରିବେ କିଛି ବର୍ଷ ଆଗରୁ ଯେମିତି କଣ୍ଟେଣ୍ଟ ଆସୁଥିଲା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ବହୁତ ସାରା କପି, ଲୋକମାନେ କ'ଣ କ'ଣ କହୁଥିଲେ କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେମିତି ମୁଭି ଆସିବନି। ବଟ୍ ମତଲବ ଗୋଟେ ଦେଢ଼ ବର୍ଷ ଭିତରେ ଆପଣ ଦେଖୁଥିବେ ଜର୍ଣ୍ଣି କେମିତି ଓଡ଼ିଆ ଫିଲ୍ମର, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର କେମିତି ଗ୍ରୋ ହେଉଛି, କେମିତି ତା'ର ଲେବୁଲ୍ ଅପ୍ ହେଇକି ଯାଉଛି। କିଛି ଦିନ ପୂର୍ବରୁ ଗୋଟେ ହରର ମୁଭି ଆସିଥିଲା, ଯାହାର ଆମେ କହିପାରିବା ଗୋଟେ ଟାଇଟଲ୍ ଟିଜର ଆସିଥିଲା ଦହନର।
ଆପଣ ତାର ଏକ୍ସପିରିଏନ୍ସ କରିଥିବେ, ତାର ମତଲବ ଭିଜୁଆଲ୍ କେମିତି ଥିଲା। ଏବେ ରିସେଣ୍ଟଲି ପ୍ରତୀକ୍ଷାକୁ ମିଳିଲା ନ୍ୟାସନାଲ୍ ଆୱାର୍ଡ଼, ଦମନ, ଡେଲିଭରି ବୟ, କେତେ କ'ଣ ମାଲ୍ୟଗିରି ଆସୁଛି। ଆଉ ଏଇ ଭିତରେ ବି ଏମିତି ଗୋଟେ ଗୋଟେ ନୂଆ ତାରକା ଷ୍ଟାର ଆସୁଛନ୍ତି, ଯେଉଁମାନେ ନୂଆ ଟାଇପ୍ର କଣ୍ଟେଣ୍ଟ ନେଇକି, ଆମର ନୂଆ ଟାଇପ୍ର ଡାଇରେକ୍ଟର ରାଇଟର ଆସୁଛନ୍ତି, ଯେମିତି ନୂଆ ଟାଇପ୍ର କଣ୍ଟେଣ୍ଟ ନେଇକି ଆସୁଛନ୍ତି। ବେସିକାଲି ମୋତେ ଆପଣଙ୍କୁ ମାଇଣ୍ଡକୁ ପୁରା ହଲେଇ ଦେବ, ଥ୍ରିଲ୍ କରିବ, ଆପଣଙ୍କୁ ଟେନସନ୍ ବିଲ୍ଡ କରିବ, ସସ୍ପେନ୍ସ, ମିଷ୍ଟରିୟସ୍, ମର୍ଡ଼ର, ମିଷ୍ଟ୍ରି ସବୁକିଛି ଆପଣଙ୍କୁ। ମୋତେ କେମିତି କଟା ହାତ ପଡ଼ିଛି ଆପଣ ଦେଖିପାରୁଥିବେ, ବଡ଼ିର ପାର୍ଟସ୍ ପଡ଼ିଛି, ବ୍ଲଡ଼, ଦେନ୍ ଯେଉଁ ସବୁ ଭଙ୍ଗା ଯେଉଁ ଘର ସବୁ ଅଛି ନା, ନାଇଟ୍ରେ ସବୁ ଯେଉଁ ଭିଜୁଆଲ୍ ସୁଟ୍ ହେଇଛି ନା, କେମିତି ଲାଗୁଛି ଦେଖ। ମତଲବ ଯେଉଁ VFX କାମ ହେଇଛି ନା, ମତଲବ ଏତେ ସୁନ୍ଦର ଲାଗୁଛି, ମତଲବ ବିଶ୍ୱାସ ହିଁ ହେଉନି, ମୋର ଶବ୍ଦ ହିଁ ନାହିଁ ତାରିଫ କରିବା ପାଇଁ, ପ୍ରଶଂସା କରିବା ପାଇଁ। ଏତେ ସୁନ୍ଦର ଲାଗୁଛି ସବୁ ୟାର। ବହୁତ ଜଲ୍ଦି ଆସିବ ଆର ନେକ୍ସଟ ଆନାଉନ୍ସମେଣ୍ଟ ୟା ଆମେ ଟିଜର ୟା ଆଉ କିଛି ବି ଆସିବ ଅପଡ଼େଟ୍ ନା, ତ ଡେଫିନେଟଲି ମୁଁ ସେୟାର କରିବି ଏ ମୁଭି ବିଷୟରେ। ମୋତେ ବହୁତ ହି ପ୍ରମିଜିଂ ଆଣ୍ଡ ଗୋଟେ ଫିଲ୍ ହେଉଛି କି ନା, ଡେଫିନେଟଲି ଏଇ ଉପରେ କଥା ହେବା ଦରକାର, ଏ ମୁଭି ଟପିକ୍ ଉପରେ। ବଟ୍ ଦୁଃଖର କଥା ହେଉଛି ନା, ଏ ମୁଭିରେ ସେମିତି କି ବଡ଼ ଷ୍ଟାର ନାହାନ୍ତି ବୋଲି ୟା କିଛି ଗୋଟେ ପପୁଲାର ଫେସ୍ ସେମିତି କିଛି ଗୋଟେ ନାହିଁ ବୋଲି। ଆପଣ ଦେଖିବେ, ସେ ଯେଉଁ ଟିଜର ଆସିଛି ନା ଟାଇଟଲ୍ ଆନାଉନ୍ସମେଣ୍ଟର, ତାର ଭ୍ୟୁଜ୍ ଓନ୍ଲି 2.7K 10 ଘଣ୍ଟା ଭିତରେ ବି। ସେମିତି କରନ୍ତୁନି, because ଆମେ ହେଉଛୁ ଓଡ଼ିଆ, ଆମେ ସପୋର୍ଟ କରିବା ଯେଉଁଠି ଗୁଡ୍ କଣ୍ଟେଣ୍ଟ, ଭଲ କଣ୍ଟେଣ୍ଟ ଥିବ, ସେଠି ସପୋର୍ଟ କରିବା, ଚାହେ ସେ କଣ୍ଟେଣ୍ଟରେ, ସେ ମୁଭିରେ କେହି ବି କାହିଁକି ଷ୍ଟାର ନ ହଉ, ପପୁଲାର ଫେସେସ୍ କାହିଁକି ନ ରୁହନ୍ତୁ ୟା କେଉଁ ଗୋଟେ ନ୍ୟୁ କମର କାହିଁକି ନ ରହୁ, ଯଦି କଣ୍ଟେଣ୍ଟର ଦମ୍ ଥିବ, ଯଦି visual, story, screen play, director ଦମ୍ ଥିବ ନା, ତ ଡେଫିନେଟଲି ଆମେ ସପୋର୍ଟ କରିବା ଦରକାର। ଏଟଲିଷ୍ଟ ଦେଖନ୍ତୁ ତ ସେଇ ଟିଜରକୁ, ସପୋର୍ଟ ମିଳିବା ନିହାତି ଦରକାର ଏତେ ଭଲ କଣ୍ଟେଣ୍ଟକୁ। ମୋତେ ବହୁତ ହି ଭଲ ଲାଗିଲା, ବହୁତ ବହୁତ ଭଲ ଲାଗିଲା, ମତଲବ ମୋ ପାଖରେ ଶବ୍ଦ ନାହିଁ ତାରିଫ କରିବା ପାଇଁ, ଏତେ ସୁନ୍ଦର ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ନା, କମେଣ୍ଟ କରିକି ନିହାତି କହିବେ। ଆଣ୍ଡ ଏଇଭଳିଆ ମୁଭିକୁ ସପୋର୍ଟ ମିଳିବା ଦରକାର କି ନାହିଁ, ସେଇଟା ବି କମେଣ୍ଟ କରିକି ନିହାତି କହିବେ। ଆଣ୍ଡ ଯିବା ଆଗରୁ ଏଜ୍ ୟୁଜୁଆଲ୍ ମୋ ଚ୍ୟାନେଲରେ all type of movie review, teaser review ସବୁ କିଛି ଆସୁଛି। ଏବେ ହିଁ ଭାଇକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜଲ୍ଦି ଆମେ 10K subscriber milestone ପହଞ୍ଚିବା। ଆପଣଙ୍କ ସପୋର୍ଟ ନିହାତି ଦରକାର। ମୁଁ ବହୁତ ମେହନତ କରୁଛି ଆପଣ ସମସ୍ତଙ୍କ ପାଇଁ, ଆପଣଙ୍କ ଛୋଟିଆ ସପୋର୍ଟଟା ଦରକାର, ପ୍ଲିଜ୍ ସପୋର୍ଟ କରନ୍ତୁ। ଆଣ୍ଡ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ। ଇନଷ୍ଟାଗ୍ରାମ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ମୋତେ ସେଇଠି ଫଲୋ କରିପାରିବେ। ଆପଣ ଯଦି ଚାହିଁବେ ମୁଭି ଉପରେ ଡିସ୍କସନ୍ କରିବା ପାଇଁ, ତ ଆପଣ ମୋର ଟେଲିଗ୍ରାମ ଚ୍ୟାନେଲକୁ ମୋତେ ଫଲୋ କରିପାରିବେ, ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଜଏନ୍ କରିପାରିବେ ସେଇଠି। ସେଇଠି ଆମେ ମୁଭି ଉପରେ ବେସିକାଲି କଥାବାର୍ତ୍ତା ହୁଏ। ତ ଏ ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନ୍ୟୁ ଭିଡ଼ିଓରେ। ଟିଲ୍ ଦେନ୍ ଗୁଡ୍ ବାଏ, ଧନ୍ୟବାଦ।